ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ନିଶ୍ଚିନ୍ଦା ପଞ୍ଚାୟତର ପଥରଖମ ଗ୍ରାମ 4ଟି ୱାର୍ଡର ହିତାଧିକାରୀ ଗତ 2 ମାସ ଧରି ସରକାରଙ୍କ ତରଫରୁ ପ୍ରଦାନ କରାଯାଉଥିବା ମାଗଣା ଚାଉଳ ସଠିକ୍ ସମୟରେ ନ ପାଇବାରୁ ଆଜି ପଥରଖମ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆ ପ୍ରାଙ୍ଗଣରେ ଏକ ବୈଠକ ଡାକିଥିଲେ। ଉକ୍ତ ବୈଠକରେ ଗ୍ରାମର ଶତାଧିକ ପୁରୁଷ ମହିଳା ଉପସ୍ଥିତ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ବିଡିଓ ବଣ୍ଟନ ଅଧିକାରୀ ଗ୍ରାମବାସୀମାନଙ୍କ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ନ ଦେଇ ପାରିବାରୁ ହଟହଟା ହେବାକୁ ପଡ଼ିଛି। ଦୀର୍ଘ ସମୟ ଧରି ଅଧିକାରୀଙ୍କୁ ଘେରି ରଖିଥିଲେ ଗ୍ରାମବାସୀ। ଏନେଇ ପୂର୍ବରୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ସୁଦ୍ଧା ପ୍ରଶାସନ ତରଫରୁ ଏହାକୁ ଗୁରୁତ୍ୱ ନ ଦେବା ହେତୁ ମାଗଣା ଚାଉଳ ନ ମିଳିବାରୁ ହିତାଧିକାରୀ ଉତ୍ତ୍ୟକ୍ତ ହୋଇଥିଲେ। ଆସନ୍ତାକାଲି 7ଟା ସମୟରେ ହିତାଧିକାରୀଙ୍କୁ ମାଗଣା ଚାଉଳ ବଣ୍ଟନ କରିବାର ପ୍ରତିଶ୍ରୁତି ମିଳିବା ପରେ ବିଡିଓଙ୍କୁ ଗ୍ରାମବାସୀ ଛାଡ଼ିଥିଲେ। ବୈଠକରେ ସରପଞ୍ଚ, ୱାର୍ଡ ମେମ୍ବର, ବିଡିଓ, ବଣ୍ଟନ ଅଧିକାରୀ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବାଙ୍ଗିରିପୋଷିରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.